ଭାରତର ସ୍ୱାଭିମାନ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାୱଡ଼ା ଟ୍ରେନ୍ର ଶୁଭାରମ୍ଭକୁ ନେଇ ଆଜି କେନ୍ଦ୍ରାପଡ଼ା ବିଜେପି ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଏଲ୍ଇଡି ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ କରି ଉତ୍ସବ ମନାଇଥିଲେ। ଏହି ଏକ୍ସପ୍ରେସ ଚଳାଚଳ ଓଡ଼ିଶା ପାଇଁ ଏକ ଗୌରବର କଥା ବୋଲି ବିଜେପି ନେତାମାନେ କହିଥିଲେ। ଭାରତର ସ୍ୱାଭିମାନ ତଥା ଓଡ଼ିଶା ପାଇଁ ଗୌରବ, ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀ ହାୱଡ଼ା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବନ୍ଦେ ଭାରତ ପ୍ରକଳ୍ପକୁ ନେଇ ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଟ୍ରେନ୍ଟି ନୂତନ ଟେକ୍ନୋଲୋଜି ଓ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ପ୍ରଗତିରେ ଏହା ଏକ ମାଇଲଖୁଣ୍ଟ ସଦୃଶ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ମହିଳା ବିଜେପି ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ସୁଚିସ୍ମିତା ବସନ୍ତିଆ, ବନ୍ଦନାରାଣୀ ରାଉତରାୟ, ନିହାରଞ୍ଜନ ମହାନ୍ତି, ନେହେରୁ ସାହୁ, ଶଶାଙ୍କ ଶେଖର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାକୁ ସେ ଗୋଟେ ବଡ଼ ଉପହାର ଦେଇଛନ୍ତି ଯେ ଆମର ହାଉଡ଼ାଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ହାଉଡ଼ା ପର୍ଯ୍ୟନ୍ତ ଯେଉଁ ଏକ୍ସପ୍ରେସ୍ ଆଜି ଉଦ୍ଘାଟନ କରିଛନ୍ତି, ଏ ଓଡ଼ିଶାବାସୀଙ୍କ ପାଇଁ ହେଉଛି ବଡ଼ ଧରଣର ଗୋଟେ ସାହାଯ୍ୟ।
ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଯାହାକି ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀ ହାୱଡ଼ା ଟ୍ରେନ୍ର ଶୁଭ ଉଦ୍ଘାଟନ କଲେ ଏବଂ ବିଭିନ୍ନ ପ୍ରକଳ୍ପ, ଯାହାକି ଓଡ଼ିଶାର ବିଭିନ୍ନ ରେଳ ବିଭାଗର ବିଭିନ୍ନ ସ୍ଥାନ, ବିଭିନ୍ନ ଷ୍ଟେସନ ପାଇଁ, ବିଭିନ୍ନ ରେଳ ଲାଇନ୍ ପାଇଁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।